Hello friends, welcome to Technical Mayurbhanj. ତ +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ଏକ୍ଜାମିନେସନ୍ ପ୍ରୋଗ୍ରାମଟି ଆସିସାରିଛି। ଆପଣମାନେ ଦେଖିପାରୁଥିବେ ଏଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରୁ ଆସିଛି, ଯାହାକି ପୂର୍ବରୁ ନାମ ଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ନାମରେ। ତ ନୋଟିଫିକେସନ୍ଟି ଆସିଛି ଆପଣଙ୍କର 12 ଜାନୁଆରୀ 2023ରେ ଆସିଛି। ଆଣ୍ଡ ଏକ୍ଜାମିନେସନ୍ ପ୍ରୋଗ୍ରାମ୍ ଏଠାରେ ସବୁ କିଛି ମେନସନ୍ ହେଇଛି, Program for third semester under graduate examination. ତ ଥିଓରି ଏକ୍ଜାମିନେସନ୍ ଆପଣଙ୍କର ରହିବ, 60ରୁ 80 ମାର୍କ ଥିବା ଆପଣଙ୍କର ପେପରର ଡ୍ୟୁରେସନ୍ 3 ଘଣ୍ଟା ରହିବ ଆଣ୍ଡ 25 ମାର୍କ ଥିବା ଆପଣଙ୍କର ପେପର ଡ୍ୟୁରେସନ୍ 1 ଆୱାର ରହିବ, ବୁଝିଗଲା? ଆଣ୍ଡ ଏଠାରେ ଆପଣମାନେ ଦେଖିପାରୁଥିବେ ଡେ ଆଣ୍ଡ ଡେଟ୍, ଆପଣଙ୍କର ଷ୍ଟ୍ରିମ୍ ଆଣ୍ଡ ଆପଣଙ୍କର ସବଜେକ୍ଟ ପେପର କ'ଣ ସବୁ ରହିଛି, ଠିକ୍ ଅଛି? ତ 3 ତାରିଖ ଦିନ ଆପଣମାନଙ୍କର ଫାଷ୍ଟ ରହିଛି କର୍ ପେପର 5, ପେପର 5 ଆର୍ଟ୍ସର। ଆଣ୍ଡ ଠିକ୍ ସେଇଭଳି ଆପଣଙ୍କର କମର୍ସର ପେପର 5 ରହିଛି। ଆଣ୍ଡ ସାଇନ୍ସ ପାସ୍ ମାନଙ୍କର DSC paper 1, 2, 3 ଯାହା ବି ରହିଛି ଆପଣଙ୍କର, ବଟାନି ହଉ, ଫିଜିକ୍ସ ହଉ, ସେଇଟା ଆପଣଙ୍କର ରହିଛି। ଠିକ୍ 4 ତାରିଖ ଦିନ ଆପଣଙ୍କର ସେମିତି ରହିଛି ଆର୍ଟ୍ସର ପେପର 5, ଆର୍ଟ୍ସ ସାଇନ୍ସର ଆପଣଙ୍କର ଅନର୍ସ ପେପର ମ୍ୟାଥମେଟିକ୍ସ ପେପର 5 ରହିଛି, ଓକେ। ତ 6 ତାରିଖ ଦିନ ଆପଣଙ୍କର ଆର୍ଟ୍ସର ପେପର 6 ରହିଛି ଆଣ୍ଡ କମର୍ସର ମଧ୍ୟ ପେପର 6 ରହିଛି। ଆଣ୍ଡ ସାଇନ୍ସ ପିଲାମାନଙ୍କର DSC 1, 2, 3 ଆପଣଙ୍କର ଜୁଲୋଜି, ମ୍ୟାଥମେଟିକ୍ସ ରହିଛି, ଓକେ। ଠିକ୍ ସେଇଭଳି ଆସିଲା ଆପଣଙ୍କର 7 ତାରିଖ ଦିନ। ତ 7 ତାରିଖ ଦିନ ଆପଣମାନଙ୍କର ଦେଖିପାରୁଥିବେ ଆର୍ଟ୍ସ ସାଇନ୍ସ ଅନର୍ସର ମ୍ୟାଥମେଟିକ୍ସ ପେପର 6ଟା ରହିଛି ଆଣ୍ଡ ଆପଣଙ୍କର କମର୍ସର ଅନର୍ସର ଇନକମ୍ ଟ୍ୟାକ୍ସ, ଲ ପ୍ରାକ୍ଟିସ୍ ଏସବୁ ରହିଛି, ଓକେ। ଆଣ୍ଡ 8 ତାରିଖ ଦିନ ଆପଣମାନଙ୍କର ପେପର 7, ଆର୍ଟ୍ସର ପେପର 7 ରହିଛି ଆଣ୍ଡ ସାଇନ୍ସ ପିଲାମାନଙ୍କର ଆପଣଙ୍କର କେମିଷ୍ଟ୍ରି ରହିଛି, ଓକେ। ଆଣ୍ଡ ଠିକ୍ ସେହିଭଳି ଆସିଲେ ଆପଣଙ୍କର 9 ତାରିଖ ଦିନ ଦେଖିପାରୁଥିବେ ଆର୍ଟ୍ସ ଆଣ୍ଡ ସାଇନ୍ସ ଅନର୍ସର ପେପର 7 ମ୍ୟାଥମେଟିକ୍ସର ରହିଛି ଆଣ୍ଡ ଆର୍ଟ୍ସ ପିଲାମାନଙ୍କର ପେପର 1 ଯାହାକି ଇଂଲିଶ ରହିଛି, DSC paper English ରହିଛି, ଠିକ୍ ଅଛି? ଆଣ୍ଡ 10 ତାରିଖ ଦିନ ଆପଣମାନଙ୍କର ଆର୍ଟ୍ସ ପେପର ଇଲେକ୍ଟିଭ୍ ଯାହା ବି ଅଛି, ଆନ୍ଥ୍ରୋପୋଲୋଜି, ଇକୋନୋମିକ୍ସ ପେପର 2 ରହିଛି। ଆଣ୍ଡ ସାଇନ୍ସ ପିଲାମାନଙ୍କର ଇଲେକ୍ଟିଭ୍ ଆପଣଙ୍କର ବଟାନି ଯାହା ବି ଇଲେକ୍ଟିଭ୍ ଅଛି ସେଇଟା ରହିଛି। ଆଣ୍ଡ ଆର୍ଟ୍ସ ସାଇନ୍ସ ଅନର୍ସର ଇଲେକ୍ଟିଭ୍ 1, 2 ଆପଣଙ୍କର ମ୍ୟାଥମେଟିକ୍ସ ମଧ୍ୟ ରହିଛି, ବୁଝିହେଲା? ଆଣ୍ଡ ଆସୁଛି 11 ତାରିଖ ଦିନ ଆପଣଙ୍କର ACC 2 paper ethics and values. ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ରହୁଛି। ଏଇଟା ଟାଇମ୍ ରହିବ 1 hour, because 25 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେଉଛି, ତ 1 ଆୱାରର ଟାଇମ୍ ରହିବ, ଠିକ୍ ଅଛି? ଆଣ୍ଡ ଲାଷ୍ଟ ଏକ୍ଜାମିନେସନ୍ ରହୁଛି ଆପଣଙ୍କର 13 ଫେବୃଆରୀ 2023ରେ SEC 1, ଯାହାକି କମ୍ୟୁନିକେଟିଭ୍ ଇଂଲିଶ। ତ ଏଇଟା ବି ଆପଣଙ୍କର ସମସ୍ତଙ୍କ ପାଇଁ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ। ତ ଏଇଟା ଆପଣଙ୍କର 80 ମାର୍କସର ଏକ୍ଜାମିନେସନ୍ ରହିବ, ତ ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା, ବୁଝିହେଲା? ତ ଏଇଟା ହେଉଛି ଆପଣଙ୍କର ସିଡ୍ୟୁଲ୍, ଟୋଟାଲ୍ ସିଡ୍ୟୁଲ୍ କହିଦେଲି। ଏଇଟା ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି କହିପାରିବେ କିମ୍ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି କହିପାରିବେ। ସିଡ୍ୟୁଲ୍ଟା ଆପଣମାନଙ୍କୁ ବତେଇଦେଲି, ତ ପ୍ରିପାରେସନ୍ କରନ୍ତୁ ଆଉ ଏକ୍ଜାମ୍ ନିଶ୍ଚିତ ଭାବରେ ଆଶା କରୁଛି କି ଭଲ ହେବ ଆଣ୍ଡ ସମସ୍ତଙ୍କର ବହୁତ ହି ବଢ଼ିଆ ହେଉ ହପ୍, ଓକେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ଆପଣମାନେ ପାଇପାରିବେ, ଓକେ। ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.